କଡ଼ ଲେଉଟାଉଛି କରୋନା। ଆଜିଠାରୁ ସାରା ଦେଶରେ ପ୍ରିକସନ ଡୋଜ୍। 18ରୁ 59 ବର୍ଷୀୟ ଲୋକଙ୍କୁ ମାଗଣାରେ ଟିକା। ଆମ ରାଜ୍ୟରେ 3000 କେନ୍ଦ୍ରରେ ଦିଆଯିବ ଟିକା। କଲେଜରେ ବି ଭ୍ୟାକ୍ସିନେସନ। ଭାରତରେ ମଙ୍କିପକ୍ସ ଆକ୍ରାନ୍ତ। କେରଳରୁ ଚିହ୍ନଟ ହେଲେ ପ୍ରଥମ ମଙ୍କିପକ୍ସ ରୋଗୀ। ୟୁଏଇରୁ ଫେରିଥିବା ବ୍ୟକ୍ତିଙ୍କ ନିକଟରେ ଲକ୍ଷଣ। ମଙ୍କିପକ୍ସ ନେଇ ସବୁ ରାଜ୍ୟକୁ ଆଲର୍ଟ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ। ବିଧାନସଭାରେ ହୋହାଲ୍ଲା। ବିଜେପି ଓ କଂଗ୍ରେସ ବିଧାୟକ ମୁହାଁମୁହିଁ। କାର୍ଯ୍ୟ ବନ୍ଦକୁ ନାପସନ୍ଦ କଲା ବିଜେଡି। ସାରା ରାଜ୍ୟରେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। କର୍ଫ୍ୟୁ ବଳରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଗୋଟବାୟା ରାଜପକ୍ଷେ। ସିଙ୍ଗାପୁର ଯିବା ପରେ ଇସ୍ତଫା ଦେଇଥିବା ସୂଚନା। କଲମ୍ବୋରେ ସରକାର ଏବଂ ଜନତା ମୁହାଁମୁହିଁ। ଜୋର ଧରୁଛି ସରକାର ବିରୋଧୀ ଲଢ଼େଇ। ନାଚାର ବାଚସ୍ପତି। ଲଗାଣ ବର୍ଷାରେ ସ୍ଥିତି ବେହାଲ। ନୟାଗଡ଼ ଏବଂ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବୁଡ଼ିଲା ରାସ୍ତାଘାଟ। ଭୁବନେଶ୍ୱରରେ ବି ଜନଜୀବନ ଅସ୍ତବ୍ୟସ୍ତ। କନ୍ଧମାଳରେ କାନ୍ଥ ଭୁଶୁଡ଼ି ଦୁଇ ମୃତ। ସେପଟେ ବର୍ଷା ବଢ଼ାଇଲା ଚାଷୀଙ୍କ ଖୁସି। ସୁଦୃଶ ଲଘୁଚାପ ଦୁର୍ବଳ ସତ୍ତ୍ୱେ କାଲି ଯାଏଁ ପ୍ରବଳ ବର୍ଷା। ରାଜ୍ୟରେ ସାର ସଙ୍କଟ। ବରଗଡ଼, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କୁ ମିଳୁନଥିବା ଅଭିଯୋଗ। ଚିନ୍ତାରେ ଚାଷୀ। ବିଳମ୍ବ ହେଉଛି ଚାଷ କାମ। ଜିଲ୍ଲା କୃଷି ଅଧିକାରୀ କହିଲେ, ଯେତିକି ଦରକାର ସେତିକି ପରିମାଣର ଆସୁନି ସାର। ଲର୍ଡସ ଦିନିକିଆରେ ଭାରତର ପରାଜୟ। ଫେଲ୍ ମାରିଲେ ବ୍ୟାଟର। 100 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଟପ୍ଲେଙ୍କୁ 6 ୱିକେଟ୍। 1-1 ସ୍ଥିତିରେ ସିରିଜ୍। ମାଞ୍ଚେଷ୍ଟରରେ ଅନ୍ତିମ ଦିନିକିଆ।